20 ମହଲାରୁ ଖସି ପଡ଼ିଲେ ଓୟୋ ମାଲିକଙ୍କର ବାପା, ଆଉ ଘଟଣାସ୍ଥଳରେ ହିଁ ଚାଲିଗଲା ଜୀବନ। ଓୟୋ ପ୍ରତିଷ୍ଠାତା ତଥା ସିଇଓ ରିତେଶ ଅଗ୍ରୱାଲଙ୍କ ବାପାଙ୍କ ସହିତ ଘଟିଯାଇଛି ଏଭଳି ଘଟଣା। 20 ମହଲା ଛାତରୁ ପଡ଼ି ତାଙ୍କର ଅକାଳରେ ବିୟୋଗ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚିବା ସହ ରିତେଶଙ୍କ ବାପାଙ୍କ ମୃତ୍ୟୁକୁ ନେଇ ତଦନ୍ତ ଚାଲିଛି। ତେବେ ପୁଲିସର କହିବା ଅନୁସାରେ ରିତେଶଙ୍କ ବାପା ରମେଶ ଅଗ୍ରୱାଲ 20 ମହଲାରୁ ତଳକୁ ଖସି ପଡ଼ିଛନ୍ତି। ହରିୟାଣା ଗୁରୁଗ୍ରାମର ସେକ୍ଟର 54ରେ ଏହି ଅଘଟଣ ଘଟିଛି। ଦିନ 1 ବେଳେ ଏହି ଅଘଟଣ ଘଟିଥିବା ବେଳେ ପୁଲିସ ଏନେଇ ପଚରାଉଚରା ଜାରି ରଖିଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ରମେଶ ଛାତରୁ ପଡ଼ିଯିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ରମେଶ ଅଗ୍ରୱାଲଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ପୁଲିସ ଏନେଇ ତଦନ୍ତ ଜାରି ରଖିଥିବା ବେଳେ ରମେଶଙ୍କ ମୃତଦେହ ତାଙ୍କ ପରିବାରକୁ ଏବେ ହସ୍ତାନ୍ତର କରାଯାଇଛି। ସୂଚନା ଅନୁସାରେ ଗତ 7 ତାରିଖରେ ଓୟୋ ପ୍ରତିଷ୍ଠାତା ତଥା ସିଇଓ ରିତେଶ ଅଗ୍ରୱାଲଙ୍କର ୱେଡିଂ ରିସେପସନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।